ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଯଦି ଆମ କେଶରେ ଉଙ୍କୁଣି କିମ୍ବା ରୁପି ହୋଇଯାଇଛି, ତାହେଲେ ତାକୁ କିପରି
ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କେତେବେଳେ ଆମେ ନୂଆ ସବୁ ଭିଡ଼ିଓ ଅପଲୋଡ କରୁଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ। ଯେମିତି ଆମେ କହିଲୁ କି ଆଜି ଆମେ ଆଲୋଚନା କରିବା ଆମ କେଶରେ ଯଦି ଉଙ୍କୁଣି କିମ୍ବା ରୁପୁ ହୋଇଯାଇଛି। ଆଜିକାଲିର ଗୋଟେ ବଡ଼ ସମସ୍ୟା ହେଉଛି କେଶ ଝଡ଼ିବା ଏବଂ କେଶରେ ହୋଇଥିବା ରୁପି। ଶୀତ ଦିନରେ ଆମର କେଶ ମୂଳତକ ଶୁଖିଯିବାରୁ ଆମର ରୁପି ହୋଇଥାଏ, କିମ୍ବା ଯଦି ଆମର କୌଣସି ପ୍ରକାର ଇନଫେକ୍ସନ ହୋଇଛି, ତାହେଲେ ମଧ୍ୟ ଆମକୁ ରୁପି ହୋଇଯାଇଥାଏ। ଏବଂ ରୁପିକୁ ଛଡ଼େଇବା ପାଇଁକି ଆମେ ବିଭିନ୍ନ ପ୍ରକାର ସାମ୍ପୁ ବ୍ୟବହାର କରୁଛେ। ଯେହେତୁ ଆମେ ବିଭିନ୍ନ ପ୍ରକାର ସାମ୍ପୁ ବ୍ୟବହାର କରୁଛେ, ସେଥିରେ ଥିବା କେମିକାଲ୍ସ ଆମ କେଶକୁ ବେଶୀ ନଷ୍ଟ କରିଦେଇଥାନ୍ତି ଏବଂ ରୁପି କମିବା ଜାଗାରେ ଆମର ରୁପି ବଢ଼ି ଯାଇଥାଏ। କିମ୍ବା ଯଦି ଆପଣଙ୍କର ଉଙ୍କୁଣି ହୋଇଛି, ତାହେଲେ ଉଙ୍କୁଣି କମିବା ଜାଗାରେ ସେଟା ବଢ଼ି ଯାଇଥାଏ। ଆଜିର ଭିଡ଼ିଓ ଆପଣଙ୍କୁ ଚାରିଟା ଟିପ୍ସ ମିଳିବ କିମ୍ବା ଆପଣଙ୍କ ପାଖରେ ଚାରିଟା ଉପାୟ ରହିବ, ଯେଉଁଥିରୁ ଆପଣ ଗୋଟିଏ କିମ୍ବା ଦୁଇଟା ଉପାୟ ଟ୍ରାଏ କରିପାରିବେ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ତାହେଲେ ପ୍ରଥମ ଉପାୟ ହେଉଛି ଆପଣ ମେହେନ୍ଦି ବ୍ୟବହାର କରନ୍ତୁ। କୌଣସି ବି କସ୍ମେଟିକ୍ ଦୋକାନକୁ ଯାଆନ୍ତୁ, ସେଠି ଆପଣ ମାଗିବେ ମେହେନ୍ଦି ପାଉଡର। ମେହେନ୍ଦି ପାଉଡର ଆପଣ ଯଦି ଗୋଟେ ପ୍ୟାକେଟ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ସେଇ ଅନୁସାରେ ଅନ୍ୟ ସାମଗ୍ରୀ ତକ ବ୍ୟବହାର କରିବେ। କିନ୍ତୁ ଯଦି ଆପଣଙ୍କ କେଶ ଛୋଟ ଅଛି, ତାହେଲେ ଆପଣ ଅଧା ପ୍ୟାକେଟରୁ କମ୍ ମେହେନ୍ଦି ବ୍ୟବହାର କରିବେ। ସେଥିରେ ଆପଣ ଗୋଟିଏରୁ ଦୁଇଟା ଛୋଟ ଚାମଚ ଚାହା ପତିକୁ ଭଲସେ ପାଣିରେ ଫୁଟାଇ ଦେବେ। ଯେତେବେଳେ ଚାହା ପତିଟା ଭଲସେ ଫୁଟିଯିବ, ସେଥିରେ ଆପଣ ଗୋଟେ ଛୋଟ ଚାମଚ କଫି ପକାଇକି ଭଲସେ ମିଶାଇ ଦେବେ ଏବଂ ଫୁଟିବାକୁ ଦେବେ। ଯେତେବେଳେ ପାଣିଟା ଭଲସେ ଫୁଟିଯିବ, ସେହି ପାଣିରେ ଆପଣ ଗୋଟେ ପ୍ୟାକେଟ ମେହେନ୍ଦି ନହେଲେ ଅଧା ପ୍ୟାକେଟ ମେହେନ୍ଦିକୁ ଭଲସେ ମିଶାଇକି ଯେଉଁଦିନ ଲଗେଇବେ, ଧର ଆପଣ ରବିବାର ଦିନ ନିଜ କେଶରେ ମେହେନ୍ଦି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ ରାତିରେ ଆପଣ ମେହେନ୍ଦିକୁ ଚାହାର ପାଣି ଏବଂ କଫି ବ୍ୟବହାର କରିକି ଯେଉଁ ମିଶ୍ରଣଟା ତିଆରି କରିଥିବେ, ସେଇଥିରେ ଆପଣ ମେହେନ୍ଦିଟାକୁ ଗୋଳେଇକି ରଖିଦେଇଥିବେ। ନେକ୍ସଟ ଡେ ଯେଉଁଦିନ ଆପଣ କେଶରେ ମେହେନ୍ଦି ଲଗେଇବାକୁ ଯାଉଛନ୍ତି, ସେଇଦିନ ଆପଣ ଗୋଟିଏରୁ ଦୁଇଟା ଲେମ୍ବୁକୁ ଭଲସେ ଚିପୁଡ଼ିବେ। ସେଥିରେ ଯଦି ଆପଣ ଚାହିଁବେ, ତାହେଲେ ଅଣ୍ଡା ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଅଣ୍ଡା ବ୍ୟବହାର କରିବାକୁ ଭଲ ଲାଗୁନି, ତାହେଲେ ଆପଣ ଦୁଇଟାରୁ ତିନିଟା ବଡ଼ ଚାମଚ ଦହି ମଧ୍ୟ ବ୍ୟବହାର କରିପାରିବେ। ଏହିସବୁ ସାମଗ୍ରୀ ଯେତେବେଳେ ଆପଣ ମେହେନ୍ଦିରେ ଭଲସେ ମିଶାଇ ଦେବେ, ସେଇଟା ଗୋଟେ ଭଲ ମିକ୍ସଚର ହେଇକି ବାହାରିବ। ସେଇଟା ଚେଷ୍ଟା କରିବେ ଟିକେ ମୋଟାଳିଆ ରହିବା ପାଇଁ। ଯଦି ସେଇଟା ଅଧିକା ପତଳା ହେଇଯିବ, ସେଇଟା ଆପଣଙ୍କ କେଶକୁ ଠିକସେ ଲାଗିନଥାଏ ଏବଂ ଆପଣଙ୍କ କେଶ ମୋଟା ହୋଇନଥାଏ, ଆପଣଙ୍କ କେଶରୁ ରୁପି ଛାଡ଼ି ନଥାଏ, ନହେଲେ ଉଙ୍କୁଣି ଛାଡ଼ି ନଥାଏ। ସେଥିପାଇଁକି ଏହିସବୁ ସାମଗ୍ରୀକୁ ମିଶାଇକି ଗୋଟେ ମୋଟା ପେଷ୍ଟ ବନେଇବେ। ସେହି ପେଷ୍ଟଟାକୁ ନିଜ କେଶରେ ଲଗାଇକି ଯଦି ଆପଣ ଘଣ୍ଟେରୁ 2 ଘଣ୍ଟା ରଖୁଛନ୍ତି, ତାପରେ ଆପଣ ଯାହା ବି ସାମ୍ପୁ ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କ ଇଚ୍ଛାରେ ଯେଉଁ ବି ସାମ୍ପୁ ହୋଇଥାଉ, ଆପଣ ବ୍ୟବହାର କରିକି ନିଜ କେଶକୁ 2ରୁ 3 ଥର ଧୋଇଦେବେ। ତାପରେ ଆପଣ ଦେଖିବେ କି ଆପଣଙ୍କ କେଶରୁ ରୁପି କମିଯାଇଥାଏ, ଉଙ୍କୁଣି କମିଯାଇଥାଏ ଏବଂ ଯଦି ଆପଣଙ୍କ କେଶ ଝଡ଼ୁଛି, ତାହେଲେ କେଶ ଝଡ଼ିବା ମଧ୍ୟ କମିଯାଇଥାଏ। ଏହି ଉପାୟଟା ଆପଣ ଖରା ଦିନରେ ମାସକୁ 2 ଥର କରିପାରିବେ ଏବଂ ଶୀତ ଦିନେ ଚେଷ୍ଟା କରିବେ 2 ମାସକୁ ଥରେ କିମ୍ବା ମାସକୁ ଥରେ ବ୍ୟବହାର କରିବା ପାଇଁ। ଯେହେତୁ ମେହେନ୍ଦି ଥଣ୍ଡା କରିଦେଇଥାଏ ଆମ ଶରୀରକୁ, ତା ସହିତ ଯେହେତୁ ଆପଣ ଦହି କିମ୍ବା ଅଣ୍ଡା ମିଶାଇଥାନ୍ତି, ସେଇଟା ଆପଣଙ୍କ ଶରୀରକୁ ଅଧିକା ଥଣ୍ଡା କରେଇ ଦେଇଥାଏ, ଯେଉଁପାଇଁ କି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ସେଥିପାଇଁ ଖରା ଦିନରେ ଆପଣ ମାସକୁ ଥରେ କିମ୍ବା ଦୁଇଥର କରନ୍ତୁ ଏବଂ ଶୀତ ଦିନେ ମାସକୁ ଥରିଏ କରନ୍ତୁ, ନହେଲେ 2 ମାସକୁ ଥରେ କରନ୍ତୁ। ହେଲେ ଆପଣଙ୍କ କେଶ ମୋଟା ରହିଥାଏ, କେଶରୁ ରୁପି କମିଥାଏ, କେଶରୁ ଉକୁଣି କମିଯାଇଥାଏ, ତା ସହିତ କେଶ ଯଦି ଝଡୁଥିବ ସେଇଟା ମଧ୍ୟ ଠିକ୍ ହୋଇଯାଇଥାଏ। ଦ୍ୱିତୀୟ ଉପାୟ ହେଉଛି ଆପଣ 4ଟା କିମ୍ବା 5ଟା କର୍ପୂର ନେବେ। କର୍ପୂରକୁ ଆପଣ ଛେଚିକି ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ ହୋଇଥିବା କର୍ପୂରରେ ଯଦି ଆପଣ 2ରୁ 3ଟା ବଡ଼ ଚାମଚ ନଡ଼ିଆ ତେଲ ମିଶାଇକି ଭଲସେ ଗୋଳାଉଛନ୍ତି ଏବଂ ତାକୁ ଗୋଟେ ପେଷ୍ଟ ପରିକା କରୁଛନ୍ତି, ତାପରେ ନିଜ କେଶ ମୂଳରେ ତାକୁ ପୁରା ଭଲସେ ଘଷିକିରି ଅଧଘଣ୍ଟାରୁ ଘଣ୍ଟେ ରଖୁଛନ୍ତି ଏବଂ ଘଣ୍ଟେ ପରେ ତାକୁ ଆପଣଙ୍କ ସାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶ ଧୋଇଦେବେ, ତାହେଲେ ଆପଣ ଦେଖିବେ କେଶରେ ଯଦି ରୁପି,ଉକୁଣି କିମ୍ବା କେଶ ଝଡୁଥିବ ସେଇଟା ଠିକ୍ ହୋଇଥାଏ। ଏହି ଉପାୟଟା ଆପଣ ମାସକୁ ଦୁଇଥର ଲେଖାଏଁ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣ ଏଇଟାକୁ 2ରୁ 3 ମାସ କରିବା ପାଇଁ। 2ରୁ 3 ମାସ ପରେ ଆପଣ ଦେଖିବେ ଧୀରେ ଧୀରେ ରୁପି କମିଥାଏ, ଉଙ୍କୁଣି କମିଯାଇଥାଏ ଏବଂ କେଶ ଝଡ଼ିବା ମଧ୍ୟ କମିଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ମେଥି ମଧ୍ୟ ବ୍ୟବହାର କରିପାରିବେ। ମେଥି ଆମ କେଶକୁ ସୁସ୍ଥ ରଖିବାରେ, କେଶଜନିତ ସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ମେଥି ଆପଣ 2ଟା ବଡ଼ ଚାମଚ ଭଲସେ ଛେଚିଦେବେ। ତାକୁ ଆପଣ ଗୋଟେ ରାତି ଭଲସେ ପାଣିରେ ଭିଜାଇକି ରଖିବେ। ପାଣିରେ ଯେତେବେଳେ ସେଟା ଭିଜିଯିବ, ତାକୁ ଯଦି ଆପଣ ଶନିବାର ଦିନ ମେଥିକୁ ଭିଜାଇକି ରଖୁଛନ୍ତି, ତାହେଲେ ରବିବାର ଦିନ ସକାଳୁ ସେହି ମେଥିକୁ ଯେଉଁ ପାଣିରେ ଆପଣ ଭିଜେଇଥିବେ ସେଇଟାକୁ ଭଲସେ ଫୁଟାଇ ଦେବେ। ଦେଖିବେ ଯେତେବେଳେ ସେଇ ପାଣିଟା ଅଧା ହୋଇଯିବ, ସେଟାକୁ ଆପଣ ନିଜ କେଶରେ ଲଗାଇକି ଭଲସେ ଅଧଘଣ୍ଟା ରଖିବେ। ତାପରେ ଯଦି ଆପଣ ସାମ୍ପୁ ବ୍ୟବହାର କରିକି ନିଜ କେଶ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ କି ଆପଣଙ୍କ କେଶରେ ଯଦି ରୁପି,ଉକୁଣି କିମ୍ବା କେଶ ଝଡୁଥିବ, ତାହେଲେ ଏହିସବୁ ଭଲ ହେଇଥାଏ। ଏବଂ ଏହି ଉପାୟଟା ଆପଣ ମାସକୁ ଥରେ କରନ୍ତୁ, ଯେହେତୁ ମେଥି ଆମକୁ ଥଣ୍ଡା କରେଇ ଦେଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ଚତୁର୍ଥ ଏବଂ ଶେଷ ଜିନିଷ ହେଉଛି, ଆପଣ ଅଣ୍ଡାର କେଶର ବ୍ୟବହାର କରିକି ମଧ୍ୟ ଆପଣଙ୍କ କେଶରେ ଯଦି ରୁପି,ଉକୁଣି ନହେଲେ କେଶ ଝଡୁଛି, ତାକୁ ମଧ୍ୟ ଠିକ୍ କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ଟାରୁ 3ଟା ଅଣ୍ଡାର କେଶର ନେବାର ଅଛି। ଅଣ୍ଡା କେଶରକୁ ଆପଣ ଭଲସେ ଫେଣ୍ଟି ଦେବେ, ସେଟାକୁ ନିଜ କେଶରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ, ତାଠୁ ଅଧିକା ରଖିବେ ନାହିଁ। ତାଠୁ ଅଧିକା ରଖିବା ଦ୍ୱାରା ଆପଣଙ୍କ କେଶ ପୁରା ଶୁଖି ଯାଇଥାଏ ଏବଂ କେଶରୁ ଅଣ୍ଡାର ବହୁତ ଜୋରେ ଗନ୍ଧ ବାହାରିଥାଏ, ଯେଉଁପାଇଁ କି ଆପଣ କେଶରେ ଯେତେବେଳେ ଅଣ୍ଡାର କେଶରକୁ ଲଗାଇବେ, ତାପରେ ଆପଣ ଅଧଘଣ୍ଟାରୁ 45 ମିନିଟ୍ ରଖିବେ। 45 ମିନିଟ୍ ପରେ ଆପଣ ନିଜ କେଶକୁ 2ରୁ 3 ଥର ସାମ୍ପୁ ବ୍ୟବହାର କରି ଧୋଇଦେବେ। ହେଲେ କେଶରୁ ଯଦି ଅଣ୍ଡାରୁ ଗନ୍ଧ ବାହାରୁଥିବ, ତାହେଲେ ସେଇଟା ଦୂରେଇ ଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ଥରେ କିମ୍ବା ମାସକୁ 2ରୁ 3 ଥର କରନ୍ତୁ। ହେଲେ ଆପଣଙ୍କ କେଶରେ ଯଦି ରୁପି,ଉକୁଣି ନହେଲେ କେଶ ଝଡୁଥିବ, ସିଏ ଭଲ ହେଇଥାଏ। ତାହେଲେ ଆଜି ଆପଣ ଜାଣିଲେ 4ଟା ଉପାୟ କିପରି ଆପଣଙ୍କ କେଶରେ ଯଦି ରୁପି ହୋଇଛି କିମ୍ବା ଉକୁଣି ହୋଇଛି ତାକୁ ଦୂରେଇ କରିପାରିବେ। ଏବଂ ଏହିସବୁ ଉପାୟ କଲା ସମୟରେ ଯଦି ଆପଣ କିଛି ବି କଣ୍ଡିସନର ବ୍ୟବହାର କରୁଛନ୍ତି, କିଣା ହୋଇଥିବା କଣ୍ଡିସନର, ସେଇଟା ଆପଣଙ୍କ କେଶକୁ ନଷ୍ଟ କରିଦେଇଥାଏ। ସେଥିପାଇଁ କି ଆପଣ ଘରୋଇ ଉପାୟ କରିବା ସମୟରେ କୌଣସି ପ୍ରକାର କଣ୍ଡିସନର କରିବେ ନାହିଁ। ଏହିସବୁ ପ୍ରଡକ୍ଟସ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁ କି ଆପଣଙ୍କ କେଶ ନଷ୍ଟ ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଗଲେ କେଶକୁ କିପରି ସୁନ୍ଦର ରଖିବେ, କେଶର ରୁପି କିପରି ଛଡ଼ାଇ ପାରିବେ ଏବଂ ଉଙ୍କୁଣି ମଧ୍ୟ ଛଡ଼ାଇ ଦେବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହବ ଆଉ ଏକ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର।